ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଫ୍ରେଣ୍ଡସ୍, ଆପଣ ଯଦି ଧନ ପ୍ରାପ୍ତି କରିବା ପାଇଁ ଚାହୁଁଥାନ୍ତି, ତେବେ ମନେ ରଖନ୍ତୁ, ଆପଣଙ୍କ ଘରର ଉତ୍ତର ପୂର୍ବ ଦିଗକୁ ସର୍ବଦା ସଫା ରଖନ୍ତୁ। ସେଠାରେ କିଛି ବି ଅଳିଆ ରଖନ୍ତୁ ନାହିଁ କିମ୍ବା ଅଳିଆ ପକାନ୍ତୁ ନାହିଁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କ ଘରର ଉତ୍ତର ଦିଗକୁ କୁବେରଙ୍କ ଦିଗ ବୋଲି କୁହାଯାଏ। ଏଣୁ ଉତ୍ତର ପୂର୍ବ ଦିଗରେ କେବେ ବି ଜୋତା ଷ୍ଟାଣ୍ଡ ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଧନହାନିର କାରଣ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରର ଉତ୍ତର ଦିଗରେ ମିରର କିମ୍ବା କୁବେରଙ୍କ ଯନ୍ତ୍ର ଲଗାନ୍ତି, ତେବେ ଆପଣଙ୍କ ଘରେ ଧନ ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ଘରେ ପଇସା ରଖୁଥିବା ଆଲମାରି ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ କୋଣରେ କିମ୍ବା ଉତ୍ତର ପୂର୍ବକୁ ମୁହଁ କରି ରଖନ୍ତୁ। ଏହା କଲେ ଆପଣଙ୍କ ଗୃହରେ ଧନ ବୃଦ୍ଧି ହୋଇଥାଏ। ଏହା ସହ ଫ୍ରେଣ୍ଡସ୍, ଘରର ଆଲମାରି ଦକ୍ଷିଣ ପଶ୍ଚିମ ଦିଗକୁ ମୁହଁ କରି କେବେ ବି ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କର ଖର୍ଚ୍ଚ ବୃଦ୍ଧି କରିଥାଏ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ଆଲମାରି ଭିତରେ ଲାଲ କପଡ଼ାରେ ଜିନିଷ ରଖିଲେ ଏହା ଆପଣଙ୍କ ଧନ ବୃଦ୍ଧିରେ ସହାୟକ ହୋଇଥାଏ। ଏହା ସହ ଫ୍ରେଣ୍ଡସ୍, ସର୍ବଦା ଘର ଭିତରକୁ ସଫାସୁତୁରା ରଖନ୍ତୁ। ଏଣୁ ଅନାବଶ୍ୟକ ଜିନିଷ କେବେ ବି ଘରର ସାମ୍ନାରେ ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଧନ ବୃଦ୍ଧି କରିବାରେ ବାଧା ସୃଷ୍ଟି କରିଥାଏ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ଘରର ଝରକା ଏବଂ କବାଟକୁ ସର୍ବଦା ସଫା ରଖନ୍ତୁ। ଏହା ଆପଣଙ୍କ ଗୃହ ପାଇଁ ବହୁତ ହିଁ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଘରର ମୁଖ୍ୟ ଦ୍ୱାରକୁ ସର୍ବଦା ସଜେଇ ରଖିଲେ ଆପଣଙ୍କ ଘରେ ଧନ ବୃଦ୍ଧି ହୋଇଥାଏ। ଘରର ଉତ୍ତର ପୂର୍ବ ଦିଗରେ ଆକ୍ୱାରିୟମ ରଖିଲେ ଏହା ଆପଣଙ୍କ ଧନ ବୃଦ୍ଧିରେ ସହାୟକ ହୋଇଥାଏ। ଘରର ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପୂର୍ବରେ କେବେ ବି ପାଣି ଟାଙ୍କି ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଘରେ ଧନ ପ୍ରାପ୍ତିରେ ବାଧା ସୃଷ୍ଟି କରିଥାଏ। ଫ୍ରେଣ୍ଡସ୍, ବାଥରୁମ୍ ଆପଣଙ୍କ ଗୃହର ଉତ୍ତର ପଶ୍ଚିମ ଦିଗରେ କରନ୍ତୁ। ଏହା କଲେ ଆପଣଙ୍କ ଗୃହ ପାଇଁ ଶୁଭ ହୋଇଥାଏ ଏବଂ ଏହା ଆପଣଙ୍କୁ ଅର୍ଥହାନି ହେବାରୁ ବଞ୍ଚାଇଥାଏ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ଘରର ଉତ୍ତର ଦିଗରେ ହିଁ ମନି ପ୍ଲାଣ୍ଟ ଗଛ ଲଗାନ୍ତୁ। ଏହା ପାଳନ କଲେ ଆପଣଙ୍କ ଘରେ ଧନ ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ବଡ଼ ବଡ଼ ଗଛ ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଘରେ ଧନ ପ୍ରାପ୍ତିରେ ବାଧା ସୃଷ୍ଟି କରିଥାଏ। ଫ୍ରେଣ୍ଡସ୍, ଘରର ଛାତ ଉପରେ ପକ୍ଷୀମାନଙ୍କୁ ଖାଇବାକୁ ଦେଲେ ଏହା ଆପଣଙ୍କ ଧନ ପ୍ରାପ୍ତିରେ ସହାୟକ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଘରର ଡ୍ରଇଂ ରୁମ୍ରେ ଭଗବାନ ବୁଦ୍ଧଙ୍କ ମୂର୍ତ୍ତି ରଖନ୍ତୁ। ଏହା ଆପଣଙ୍କ ଘରର ସମସ୍ତ ବାସ୍ତୁ ସମସ୍ୟାକୁ ଦୂର କରିବା ସହ ଆପଣଙ୍କ ଆର୍ଥିକ ସ୍ଥିତିକୁ ମଧ୍ୟ ସୁଦୃଢ଼ କରିଥାଏ। ଏହା ସହ ଫ୍ରେଣ୍ଡସ୍, ଘରର ଡ୍ରଇଂ ରୁମ୍ରେ ଝରଣା, ମାଛ କିମ୍ବା ବହି ଯାଉଥିବା ନଦୀର ଫଟୋ ଲଗାଇଲେ ଘରେ ଧନପ୍ରାପ୍ତି ହେବାର ସହାୟକ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ବାଇଗିଣୀ ରଙ୍ଗଟି ଧନପ୍ରାପ୍ତି ପାଇଁ ବହୁତ ହିଁ ଶୁଭ ହୋଇଥାଏ। ଏଣୁ ଆପଣଙ୍କ ଘରର ରଙ୍ଗ ସର୍ବଦା ବାଇଗିଣୀ ରଖିଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଓମ୍ ହ୍ଲିଂ ହ୍ଲିଂ ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଯଦି ଆପଣ ପ୍ରତ୍ୟେକ ଦିନ ସକାଳୁ ପାଠ କରନ୍ତି, ତେବେ ଦେଖିବେ ଆପଣଙ୍କୁ ଧନପ୍ରାପ୍ତି ନିଶ୍ଚିତ ହେବ। ଫ୍ରେଣ୍ଡସ୍, ମାସର ପ୍ରଥମ ଶୁକ୍ରବାର ସକାଳୁ ଠାକୁର ଘରେ ଲକ୍ଷ୍ମୀଙ୍କ ପାଖରେ ଘିଅ ଦୀପ ଜଳାଇଲେ ଏବଂ କ୍ଷୀରି ଭୋଗ କଲେ ଆପଣଙ୍କ ଘରେ ଧନପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, 7 ବର୍ଷରୁ କମ୍ ଆୟୁର କନ୍ୟାଙ୍କୁ ଯଦି ଆପଣ କ୍ଷୀରି ଖୁଆଉଛନ୍ତି, ତେବେ ଦେଖିବେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ, ଯାହା ଆପଣଙ୍କ ଘରେ ଧନ ବୃଦ୍ଧି କରିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଓମ୍ ଶ୍ରୀ ଶ୍ରୀଏ ନମଃ ଏହି ମନ୍ତ୍ରକୁ ସର୍ବଦା ପାଠ କରନ୍ତୁ, ଦେଖିବେ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଶୁକ୍ରବାର ଦିନ ଲାଲ କିମ୍ବା ଧଳା ବସ୍ତ୍ର ପିନ୍ଧନ୍ତୁ। ଏହାଦ୍ୱାରା ଶୁକ୍ର ଭଗବାନଙ୍କ ଆଶୀର୍ବାଦ ମିଳିଥାଏ ଓ ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ହାତରେ ଚାନ୍ଦିର ମୁଦି ପିନ୍ଧି ଗରିବ କିମ୍ବା ବ୍ରାହ୍ମଣଙ୍କୁ ଅରୁଆ ଚାଉଳ ଦାନ କଲେ ଧନପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ପାଣିରେ ଅଳ୍ପ ଦହି ମିଶାଇ ଗାଧେଇଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ ଓ ଆପଣଙ୍କୁ ଧନ ପ୍ରାପ୍ତି ହେବାରେ ସହାୟକ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଲକ୍ଷ୍ମୀନାରାୟଣଙ୍କ ଠାରେ ଦିଆଯାଇଥିବା ଚନ୍ଦନ ଆପଣ ଯଦି ଆଣି ଆପଣଙ୍କ ମସ୍ତକରେ ଲଗାଉଛନ୍ତି, ତେବେ ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଲକ୍ଷ୍ମୀଙ୍କ ପୂଜାରେ 22ଟି କଉଡ଼ିରେ ହଳଦୀ ଲଗାଇ ଲକ୍ଷ୍ମୀଙ୍କ ପାଖରେ ଚଢ଼ାଇଲେ ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଓମ୍ ଶ୍ରୀ ନମଃ ଏହି ମନ୍ତ୍ର ଜପ କରି 11ଟି କଉଡ଼ି ଲାଲ କପଡ଼ାରେ ବାନ୍ଧି ଆପଣ ଯେଉଁଠାରେ ଟଙ୍କା ପଇସା ରଖୁଛନ୍ତି, ସେହି ସ୍ଥାନରେ ରଖିଲେ ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଶୁକ୍ରବାର ଦିନ ପୂଜା କରି 11ଟି କଉଡ଼ି ଜଳରେ ପ୍ରବାହିତ କଲେ ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଏହା ମନେ ରଖନ୍ତୁ, ଯଦି ବାରମ୍ବାର ଆପଣଙ୍କର ଧନ ହାନି ହେଉଥାଏ, ତେବେ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କରନ୍ତୁ। ଏହା କଲେ ଆପଣଙ୍କର ଧନ ସମସ୍ୟା ଦୂର ହୋଇଥାଏ। ଫ୍ରେଣ୍ଡସ୍, 7ଟି କଉଡ଼ିରେ କେଶର ମିଶାଇ ହଳଦିଆ କପଡ଼ାରେ ବାନ୍ଧି ଦୋକାନର କ୍ୟାସ୍ ବାକ୍ସରେ ରଖିଲେ ଆପଣଙ୍କ ଦୋକାନ ପାଇଁ ବହୁତ ଶୁଭ ହୋଇଥାଏ ଓ ଦୋକାନର ସମସ୍ତ ଅଶୁଭତ୍ୱ ଦୂର ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, କେବେ ବି ତକିଆ ତଳେ ବହି ରଖି ଶୁଅନ୍ତୁ ନାହିଁ ଏବଂ ମୁଣ୍ଡ ପାଖରେ କେବେ ବି ମନି ପର୍ସ ରଖି ଶୁଅନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ମନି ପର୍ସରେ କେବେ ବି ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ କିମ୍ବା ଚାବି ରିଙ୍ଗରେ ଠାକୁରଙ୍କ ଫଟୋ ଲଗାନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ଘଣ୍ଟା ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ମାନସିକ ଚିନ୍ତାକୁ ବୃଦ୍ଧି କରାଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଏକ ନୂଆ ଘର କରୁଛନ୍ତି, ତେବେ ମନେ ରଖନ୍ତୁ, ଘରର ପୂର୍ବରେ ରୋଷେଇ ଘର, ଉତ୍ତର ଦିଗରେ ଷ୍ଟୋର ଘର ଏବଂ ପଶ୍ଚିମରେ ଗୁହାଳ ଘର ଓ ଦକ୍ଷିଣରେ ବେଡ଼ରୁମ୍ ରଖନ୍ତୁ। ଏହା କଲେ ଆପଣଙ୍କ ଗୃହ ପାଇଁ ବହୁତ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ରାହୁ ଦଶା ପଡ଼ିଥାଏ, ତେବେ ମନେ ରଖନ୍ତୁ, ଘରକୁ ଅତିଥି ଆସିଲେ ତାଙ୍କୁ ସର୍ବପ୍ରଥମେ ଥଣ୍ଡା ପାଣି ପିଇବାକୁ ଦିଅନ୍ତୁ। ଏହା କଲେ ରାହୁଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବାରମ୍ବାର କ୍ରୋଧ ଆସୁଛି, ତେବେ କ୍ରୋଧକୁ ଶାନ୍ତ କରିବା ପାଇଁ ଦର୍ପଣ ସାମ୍ନାରେ ଠିଆ ହୋଇ ପାନିଆରେ ମୁଣ୍ଡ କୁଣ୍ଡାନ୍ତୁ। ଦେଖିବେ, ଆପଣଙ୍କର କ୍ରୋଧ ଧୀରେ ଧୀରେ ଶାନ୍ତ ହେବ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ଯଦି ଆପଣ ମନ୍ଦିର ଯାଇ ଠାକୁର ଦର୍ଶନ କରୁଛନ୍ତି, ତେବେ ଠାକୁର ଦର୍ଶନ ପରେ ମନ୍ଦିରର ମୁଖଶାଳରେ କିଛି ସମୟ ବସି ଯାଆନ୍ତୁ। ଏହା କଲେ ଆପଣଙ୍କୁ ଭଗବାନଙ୍କର କୃପା ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ସର୍ବଦା ରୋଷେଇ ଘରର ପୂର୍ବ ପଟରେ ଲହୁଣୀ ଖାଉଥିବା ବାଳଗୋପାଳଙ୍କ ଫଟୋ ରଖିଲେ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି କାର୍ଯ୍ୟରେ ବାରମ୍ବାର ଅସଫଳ ହେଉଛନ୍ତି, ତେବେ ଗୁରୁବାର ଦିନ ରୂପା ମୁଦି ଶିବଲିଙ୍ଗରେ ଛୁଆଇଁ ଆପଣଙ୍କ କାଣି ଆଙ୍ଗୁଠିରେ ପିନ୍ଧନ୍ତୁ। ଏହା କଲେ ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ମନ୍ଦିର ସାମ୍ନାରୁ ଆପଣଙ୍କ ଜୋତା ଚୋରି ହେଇଯାଉଛି, ତେବେ ଆପଣଙ୍କ ପାଇଁ ଶୁଭ ସମୟ ଆସିଲା ବୋଲି ଜାଣି ରଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ରାତ୍ରିରେ ନିଦ ନ ହେଉଛି, ତେବେ ଏକ ଦୀର୍ଘ ନିଶ୍ୱାସ ନେଇ ଆସ୍ତେ ଆସ୍ତେ ଛାଡ଼ନ୍ତୁ। ଦେଖିବେ, ଆପଣଙ୍କୁ ଶୁଭ ଫଳ ମିଳିବା ସହ ରାତ୍ରିରେ ଭଲ ନିଦ ମଧ୍ୟ ହେବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ସ୍ଥିର କରିଛନ୍ତି, ତାକୁ କେବେ ବି କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଅନୁଚିନ୍ତା ବିଷୟରେ। ଏହାକୁ ଆପଣ ପାଳନ କଲେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ଧନ୍ୟବାଦ।